କଥା କ'ଣ କି, ଏଇ ଯେଉଁ ବିଲେଇ ମାଟି ଶୋଇଛି, ତାର ଛୁଆ ସବୁ ମରିଗଲେ। କ'ଣ କେମିତି ସବୁ ମରିଗଲେ। କିନ୍ତୁ ଏଇ ଯେଉଁ ଛୁଆମାନେ ସବୁ ଅଛନ୍ତି, ଏମାନଙ୍କୁ ସେ ଗୋଟେଇ ସାଉଁଟିକିରି ସବୁ କ୍ଷୀର ଦେଉଛି, ତାଙ୍କୁ କ୍ଷୀର ଦେଉଛି, ତାଙ୍କୁ ଜଗୁଛି। ବାହାରୁ କ'ଣ କିଛି ମାନେ ମାଛ ଫାଛ ଯଦି କ'ଣ କଣ୍ଟା ଫଣ୍ଟା ଯାହା ପଡ଼ୁଥିବ, ତାକୁ ଗୋଟେଇକିରି ଆଣିକି ଦେଉଛି। ମା ତ ମା ନା। ସମସ୍ତେ ଯଦି ଏଇମିତି ତାରି ମାନେ ମଣିଷ ଯଦି ତାରି ଭଳିଆ ହେଇଯିବେ, ତାହେଲେ ବୋଧେ ଏ ସଂସାରଟା ବଦଳିଯିବ। ସେମିତି ବି ନୁହଁ ଯେ ସବୁ ମା' ମାନେ ଖରାପ, କିନ୍ତୁ ଦେଖନ୍ତୁ, ତାଙ୍କଠୁ ବି ବହୁତ କିଛି ଶିଖିବାର ଅଛି, ବହୁତ ବହୁତ କିଛି ଶିଖିବାର ଅଛି। ସେ କ'ଣ ଜାଣିନି ଯେ ଏମାନେ ତା ନିଜ ଛୁଆ ନୁହନ୍ତି? କିନ୍ତୁ ସେ ତାଙ୍କୁ ସବୁ କ୍ଷୀର ଦେଉଛି, ତାଙ୍କୁ ଚାଟୁଛି, ତାଙ୍କୁ ମାନେ ଝାଡ଼ା ପରିସ୍ରା ଯାହା କରୁଛନ୍ତି ତାକୁ ସଫା କରିଦେଉଛି, ମାନେ ଚାଟିକି ଯେଉଁ ସଫା କରନ୍ତି ଛୁଆବେଳେ। ତାହେଲେ ଏଥିରୁ ଆମ ଆପଣମାନେ ସବୁ କ'ଣ ଶିଖିଲେ, ଆମେ ସବୁ କ'ଣ ଶିଖିଲୁ, ଆପଣମାନେ କହିବେ।